ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ରାତି ସାରା ଏମିତି କଷ୍ଟ ପାଉଛି।
ମୁଁ ତାକୁ ଇଞ୍ଜେକ୍ସନ ଦେଇଦେଉଛି, ଏବେ ତାକୁ ଆରାମ ମିଳିବ। ଚିନ୍ତା କର ନା, କିଛି ସମୟ ପରେ ବଣ୍ଟୁ ଏକଦମ ଠିକ ହେଇଯିବ।
ଶ୍ୟାମା, ଏମିତି ଲାଗୁଛି ନାସିକର ମାଲେଗାଁରୁ ଝଡ଼ ଏପଟକୁ ଆସିଯିବ।
କୁଆଡ଼େ ଯାଉଛୁ?
ଭାଇ, ସେ ଗୋପାଳ ଭାଇ ଆଉ ଶକୁନ୍ତଳା ଭାଉଜ।
ମା,
ତମର ହଠାତ୍ ମା କଥା କାହିଁକି ମନେ ପଡ଼ିଲା ଶକୁ?
ତାଙ୍କ ହାତ ଦେଖ ନା, ଏକଦମ ମାଙ୍କ ଭଳି।
କଣ ହେଇଛି ଶକୁନ୍ତଳା? ତମେ ଟିକେ ଉଦାସ ଲାଗୁଛ।
ତାର ଆମ ପରିବାର କଥା ମନେ ପଡୁଛି।
ଥକି ଯାଇଥିବ ଗୋପାଳ, ତମେ ତାକୁ ଟାଙ୍ଗାରେ ଘରକୁ ନେଇଯାଅ।
ହଁ, ତାକୁ ଆରାମ କରିବାକୁ ଦିଅ।
ଆଜ୍ଞା।
ସାହେବ, ଆମର ପଇସା ନୁହଁ, ଆମର କାମ, ଚାକିରି ଦରକାର। ଇଏ ମୋ ମା ଆଉ ଇଏ ଭଉଣୀ। କାମ ଖୋଜି ଖୋଜି ଆମେ ବହୁତ ଦୂରରୁ ଆସିଛୁ। ଆମେ ଭିକାରୀ ନୁହଁ ସାହେବ।
ଲାଗୁଛି ସେ ବିଚାରୀ ଦି ଜଣ ମୂକ।
ସାହେବ, ଆପଣ ଦୟାଳୁ। ଆପଣ ଯାହା ବି କାମ ଦିଅନ୍ତୁ, ଆପଣଙ୍କୁ କେବେ ଅଭିଯୋଗ କରିବାର ସୁଯୋଗ ଦେବୁନି। ବାସ୍ ଥରେ ଆପଣ ଆମକୁ ଦୟା କରନ୍ତୁ।
ତମେ ଆମ କାରଖାନାରେ ଚୌକିଦାର କାମ କରିବ?
ଆପଣ ବଡ଼ ଦୟାଳୁ ସାହେବ, ଆପଣ ବଡ଼ ଦୟାଳୁ।
ତମ ମା ଆଉ ତମ ଭଉଣୀ ବି କାମ କରିବେ? ଠିକ୍ ଅଛି। କାରଖାନାରେ କାମ କରୁଥିବା ଲୋକଙ୍କ ପାଇଁ ଚା ଜଳଖିଆ ତମେ ତିଆରି କରିବ। ତମ କାମ ପଇସା ତମକୁ ଅଲଗା ମିଳିବ, ଆଉ ତମ ରହିବା ବ୍ୟବସ୍ଥା ବି କାରଖାନା ଭିତରେ କରିଦିଆଯିବ।
ସାଇ ବାବା, ସାଇ ବାବା, ସାଇ ବାବା, ସାଇ ବାବା।
ଆରେ
ସାଇ ବାବା, ସାଇ ବାବା, ସାଇ ବାବା।
ଆରେ, ଇଏ ତ ଚିଙ୍ଗି।
ହଁ, ତା ମାର ଦେହ ଭଲ ନାହିଁ।
ସାଇ ବାବା, ମୋ ମାକୁ ବଞ୍ଚାନ୍ତୁ, ସେ ବହୁତ ବେମାର ଅଛି। ବୈଦ୍ୟରାଜ କହିଲେ ଯେ ସେ ମୋ ମାକୁ ବଞ୍ଚାଇ ପାରିବେନି। ଆପଣ ବଞ୍ଚାଇ ପାରିବେ ସାଇ ବାବା, ବଞ୍ଚାଇ ଦିଅନ୍ତୁ ମୋ ମାକୁ, ବଞ୍ଚାନ୍ତୁ ମୋ ମାକୁ ସାଇ ବାବା। ଚାଲନ୍ତୁ ଆମ ଘରକୁ। ଏଇ ଦେଖନ୍ତୁ ସାଇ ବାବା, ବୈଦ୍ୟରାଜ ଆମ ଘରୁ ବାହାରକୁ ଆସୁଛନ୍ତି। ମା, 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 ମା।
ରାମ ରାମ ରାମ।
ରାମ ନାମ ରାମ ନାମ ରାମ ନାମ ରାମ ନାମ ରାମ ନାମ ରାମ ନାମ
ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ। ସତ୍ୟ ହେ।
राम नाम सत्य है। राम नाम सत्य है। राम नाम सत्य है। राम नाम सत्य है। राम नाम
सत्य है।
चिंगी, चिंगी, ରହିଯା, ରହିଯା ମା।
ରାମ ରାମ ରାମ। ମୋତେ ଏମିତି ଲାଗୁଛି ଦ୍ୱାରକାନାଥ ମହାଶୟ ଯେ ଆମ ଶିରିଡ଼ିକୁ କାହାର ନଜର ଲାଗିଯାଇଛି। ପ୍ରତିଦିନ କାହାର ନା କାହାର ଶବ ଉଠୁଛି ଶିରିଡ଼ିରୁ। ଆଉ ମୋର ଅଫସୋସ ଏଇଟା ଯେ ମୁଁ ବୈଦ୍ୟ କୁଲକର୍ଣ୍ଣି କାହାକୁ ବଞ୍ଚେଇ ପାରୁନି।
ବୈଦ୍ୟରାଜ, ଆପଣ ଠିକ କହୁଛନ୍ତି।
ଆପଣ ତ ବୈଦ୍ୟ, ଔଷଧ କାମ କରୁନି ତ ସେଥିରେ ଆପଣଙ୍କର କ'ଣ ଦୋଷ? ମୋର ତ କ୍ରୋଧ ସେ ସାଇ ବାବା ଉପରେ ହଉଛି। ନିଜକୁ ନିଜେ ଭଗବାନ କହୁଛି ନା ସିଏ, ତାହେଲେ ନିଜେ କିଛି କରୁନି କାହିଁକି ସେ?
ବିଲକୁଲ ଠିକ କହିଛନ୍ତି ପ୍ରଭୁ। କୋଉ ଜଣକୁ ବି ବଞ୍ଚେଇବାକୁ ଚେଷ୍ଟା କରିଛି ସିଏ?
ଆଗରୁ ତ ଫଟାଫଟ ବିଭୂତି ଦେଇ ଦଉଥିଲା ଆଉ ଲୋକଙ୍କୁ ଠିକ କରିଦଉଥିଲା। ଲୋକ ଏୟା ଭାବୁଥିଲେ ଆଉ ଆଜି ବି ଏୟା ଭାବୁଛନ୍ତି ଯେ ସେମାନେ ବିଭୂତିରେ ଭଲ ହଉଛନ୍ତି। ତାହେଲେ କୁଆଡେ ଗଲା ତା ବିଭୂତି? ଆଉ କୋଉଠି ପୋତିଦେଲା ସିଏ?
ସବୁ କିଛି ନାଟକ ଥିଲା ପ୍ରଭୁ, ନାଟକ।
କାଉ ଡାଳରେ ବସିଲା ଆଉ ସିଏ ବସିବା ମାତ୍ରେ ଡାଳ ଭାଙ୍ଗିଗଲା। କାଉ ଭାବିଲା ଯେ ତା ଓଜନ ଯୋଗୁଁ ଡାଳ ଭାଙ୍ଗିଗଲା। ସେ ବିଚାରୀ ଚିଙ୍ଗି ସମସ୍ତଙ୍କ ସାମ୍ନାରେ ସେ ସାଇ ବାବାର ପାଦ ଧରିଲା। କେତେ କାନ୍ଦିଲା, କେତେ ଚିଲେଇଲା, କେତେ ବିକଳ ହେଲା। ବଞ୍ଚେଇଲା ସେ ସାଇ ବାବା ତା ମାକୁ? ମୁଁ ତ ବୁଝିପାରୁନି ବୈଦ୍ୟରାଜେ ଯେ ଶିରିଡ଼ି ଲୋକ ଚୁପ୍ ରହିଛନ୍ତି କାହିଁକି? ଭଗବାନ ମାନୁଛନ୍ତି ନା ତାକୁ? ତାହେଲେ ତାଠୁ ଜବାବ ମାଗୁନାହାନ୍ତି କାହିଁକି?
ଜବାବ ଦରକାର ତୋର? ଦେବିନି ଜବାବ।
ଚାଲିଯାଅ ଏଠୁ, ଯାଅ, ଚାଲିଯାଅ ଏଠୁ, ଯାଅ।
ଇଏ କ'ଣ ହଉଛି?
ସାଇ ବାବା, ଏ କ'ଣ କରୁଛନ୍ତି?
ଯାଅ।
ଆପଣ ତ ନିଜେ ଆମକୁ ଶିରିଡ଼ିକୁ ଡାକିଛନ୍ତି, ଆଉ ଏବେ ଚାଲିଯିବାକୁ କହୁଛନ୍ତି।
ହଁ, ମୁଁ ଚାଲିଯିବାକୁ କହୁଛି। ଯାଅ, ଚାଲିଯାଅ ଏଠୁ, ଯାଅ, ଯାଅ, ଚାଲିଯାଅ, ଯାଅ, ଯାଅ, ଚାଲିଯାଅ, ଚାଲିଯାଅ ଏଠୁ, ଯାଅ ଏଠୁ।
ଆରେ ସାଇ ବାବା, ସାଇ ବାବା,
ନାଇଁ ସାଇ ବାବା, ନାଇଁ, ଆମେ କୁଆଡ଼େ ଯିବୁନି।
ହଁ, ଏମିତି ଯିବନି? ମୋ ଉପରେ ହୁକୁମ ଚଲେଇବ ତମେ? ହୁକୁମ?
ହଁ
ମୋ ପାଖକୁ ଆସ ନା, ଯାଅ, ଯାଅ, ଯାଅ,
ଆପଣଙ୍କ ପାଖକୁ ଆସିବୁନି ତ କାହା ପାଖକୁ ଯିବୁ ଆମେ?
ଚାଲିଯାଅ, ଚାଲିଯାଅ, ଯାଅ ଏଠୁ।
ସାଇନାଥ, ଆପଣ ଏ କ'ଣ କରୁଛନ୍ତି? କାହିଁକି ରାଗୁଛନ୍ତି?
ସାଇ ବାବା, ଆପଣ ଆମ ଭଗବାନ,
ନା, ମୁଁ କାହା ଭଗବାନ ନୁହେଁ, ମୁଁ କାହା ଭଗବାନ ନୁହେଁ। ଚାଲିଯାଅ, ଚାଲିଯାଅ। ନା, ମୁଁ କାହା ଭଗବାନ ନୁହେଁ। ଯାଅ, ଚାଲିଯାଅ, ଯାଅ ସମସ୍ତେ, ଯାଅ ଏଠୁ, ଯାଅ।
ଆପଣ ଆମକୁ କରୁଣା ଦିଅନ୍ତି ସାଇ ବାବା।
ଆପଣ ଆମର ଦାତା।
ତାରଣ କର୍ତ୍ତା ଆପଣ, ଆମ ଦୁଃଖ କଷ୍ଟ ଦୂର କରିବା ଲୋକ ଆପଣ।
ନା, ନା, ମୁଁ କାହାର ଦୁଃଖ ଦୂର କରିପାରିବି ନାହିଁ, କାହାର କଷ୍ଟ କମ କରିପାରିବି ନାହିଁ। ଚାଲିଯାଅ ତମେ ଏଠୁ, ଯାଅ, ଚାଲିଯାଅ ତମେ ମାନେ ଏଠୁ। ଯିବନି, ଯିବନି, ଯାଅ, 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 ଚାଲିଯାଅ, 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 ଏକୁଟିଆ ଛାଡ଼ିଦିଅ ମତେ, ଯାଅ ସମସ୍ତେ।
ସାଇନାଥ!
ସାଇ ବାବା, ସାଇ ବାବା, ସାଇ ବାବା, ମୋ ମାକୁ ବଞ୍ଚାନ୍ତୁ। ସେ ବହୁତ ବେମାର ଅଛି। ବୈଦ୍ୟରାଜ କହିଲେ ଯେ ସେ ମୋ ମାକୁ ବଞ୍ଚାଇ ପାରିବେନି। ଆପଣ ବଞ୍ଚେଇ ପାରିବେ ସାଇ ବାବା, ବଞ୍ଚେଇ ଦିଅନ୍ତୁ ମୋ ମାକୁ।
ନା, ମୁଁ ଆଉ ସହ୍ୟ କରିପାରୁନି। ଲୋକଙ୍କ ଦୁଃଖ କଷ୍ଟକୁ ମୁଁ ଦେଖିପାରୁନି, ଦେଖିପାରୁନାହିଁ ଲୋକଙ୍କର ଲୁହକୁ। ଯଦି ମୁଁ ଅନ୍ୟର କଷ୍ଟ ଦୂର କରିପାରିବିନି, ତେବେ ମୁଁ ବଞ୍ଚିବି କାହିଁକି? ମୁଁ କାହିଁକି ମରିପାରୁନାହିଁ? କାହିଁକି ମରିପାରୁନାହିଁ ମୁଁ? सबका मालिक एक।
ସାଇ ବାବାଙ୍କର ଯାହା ଉପରେ ଅଛି କୃପା ଦୃଷ୍ଟି, ସୁଖ ଆଉ ପ୍ରସନ୍ନତାରେ ଭରିଯାଏ ତା ସୃଷ୍ଟି।
କେତେ ଆଶ୍ଚର୍ଯ୍ୟ କଥା ଦାସଗଣ। ଏମିତି ଏକ ସମୟ ଥିଲା ଯେବେ ମୁଁ ଶିରିଡ଼ି ଯିବାକୁ ଚାହୁଁନଥିଲି, ଆଉ ଏବେ ମନ ହେଉଛି ବାରମ୍ବାର ଶିରିଡ଼ି ଯିବି ଆଉ ସାଇ ବାବାଙ୍କୁ ଦର୍ଶନ କରିବି।
ତାହେଲେ ତ ତମକୁ ଚାକିରି ଛାଡ଼ିବାକୁ ପଡ଼ିବ।
ଦାସଗଣ, ଗୋଟିଏ କଥା ମୁଁ ଆଦୌ ବୁଝିପାରୁନି। ସାଇ ବାବା ତମକୁ ଚାକିରି ଛାଡ଼ିବାକୁ ଆଦେଶ ଦେଲେ, ମତେ କାହିଁକି ଦେଲେନି?
ସାଇବାବା ନିଶ୍ଚୟ ଆପଣଙ୍କଠୁ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଥିବେ।
ଆପଣଙ୍କ ଦ୍ୱାରା ବି ମହତ୍ୱପୂର୍ଣ୍ଣ କାମ କରେଇବେ ସାଇ ବାବା।
ମୁଁ ତ ଏବେ ଚାରିଦିଗକୁ ଯାଇ ସାଇ ବାବାଙ୍କ ମାହାତ୍ମ୍ୟ ସମସ୍ତଙ୍କୁ ଜଣେଇବି ଆଉ କହିବି, ଯଦି ସଚିଦାନନ୍ଦ ପରମ ବ୍ରହ୍ମଙ୍କ ଦର୍ଶନ କରି ନିଜର ଉଦ୍ଧାର କରିବାକୁ ଚାହୁଁଛ, ତେବେ ଯାଇ ସାଇବାବାଙ୍କ ଦର୍ଶନ କର, ଆଉ ତା ସହିତ ଭକ୍ତି ମାର୍ଗର ପ୍ରଚାର କରି କହିବି, ଯିଏ ସାଇବାବାଙ୍କୁ ଭକ୍ତି କରିଥାଏ ତା ଦୁଃଖର ଅନ୍ତ ନିଶ୍ଚୟ ହୋଇଥାଏ। ଜୟ ସାଇରାମ, ଜୟ ସାଇ ଶ୍ୟାମ।
ଗୋପାଳ ଏଇଠି?
ହଁ ମା, ମୁଁ ନିଜ ଆଖିରେ ଗୋପାଳକୁ ରତନବାବୁଙ୍କ ସାଙ୍ଗରେ ଟାଙ୍ଗାରୁ ଓହ୍ଲେଇ କାରଖାନାକୁ ଯିବାର ଦେଖିଛି।
ତାହେଲେ ତ ଶକୁନ୍ତଳା ଭାଉଜ ବି ଆସିଥିବେ।
ମୁଁ ମୋ ସାଙ୍ଗ ଚୌକିଦାରକୁ ପଚାରିଥିଲି, ସିଏ କହିଲା ଯେ ରତନବାବୁ ଗୋପାଳ ଆଉ ଶକୁନ୍ତଳାକୁ ନିଜ ସନ୍ତାନ ଭଳି ରଖିଛନ୍ତି।
ତା ମାନେ ଏବେ ସେ ଦି ଜଣ ଆମ ମାଲିକ ହେଇଗଲେ। ବାସ୍, ଏହି ଦୁର୍ଗତି ଲେଖା ଥିଲା ଆମ ଭାଗ୍ୟରେ।
ମୁଁ ଗୋପାଳକୁ ଦେଖା କରି ତାଠୁ କ୍ଷମା ମାଗିନେବି ମା।
ନା, ଗୋପାଳ ଆମକୁ କେବେ ବି କ୍ଷମା କରିବନି।
କେମିତି କରିବେ ମା? ଆମେ କେତେ ଅପମାନ କରିଛନ୍ତି ଶକୁନ୍ତଳା ଭାଉଜଙ୍କର।
ତାକୁ ଆମ ବିଷୟରେ ଜଣା ପଡ଼ିଯିବ ଯଦି, ତାହେଲେ ସେ ଆମକୁ ଚାକିରିରୁ ବାହାର କରିଦବ।
ଏଇଟା ଭୁଲନି ଯେ ତମେ ଦି ଜଣ ଏଠି ମୂକ। ହଁ, ଖୋଲ।
ଗୋପାଳ, ଗୋପାଳ,
ଗୋପାଳ,
ହେ ଗୋପାଳ ଆସିଛି, ଗୋପାଳ।
କ୍ଷମା କରିବେ ଭଉଣୀ, ଆପଣଙ୍କୁ କଷ୍ଟ ଦେଲି। କ'ଣ ଆପଣଙ୍କ ଭାଇ, ମୋର କହିବାର ଅର୍ଥ ଯେ ସେ ନୂଆ ଚୌକିଦାର କ'ଣ ଏଠିକି ଆସିଛି?
ହଁ ସାହେବ, ମତେ ଭୋକ କଲା, ଖାଇବା ପାଇଁ ଆସିଛି।
ତମେ ହେଲ ଚୌକିଦାର, କାମ ଛାଡ଼ି ଏମିତି ଘରକୁ ଆସିବାର ମାନେ କ'ଣ ହେଇପାରେ? ଏଇଟା ତମର ପ୍ରଥମ ଭୁଲ, ସେଇଥିପାଇଁ କ୍ଷମା କରୁଛି। ଆଉ ଥରେ ଯଦି ଏମିତି ଭୁଲ ହୁଏ ତାହେଲେ ତୁମକୁ ଚାକିରିରୁ ବାହାର କରିଦିଆଯିବ। ରତନ ବାବୁ ବହୁତ ଦୟାଳୁ ଆଉ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ। ତାଙ୍କ ସରଳତାର ସୁଯୋଗ କେବେ ନବନି। ଖାଇଦେଇ ଜଲ୍ଦି କାମରେ ପହଞ୍ଚିଯାଅ।
ହଁ ସାହେବ। ମୋ ସାନ ଭାଇ ମୋ ସାମ୍ନାରେ ଛିଡ଼ା ହେଇଥିଲା, କିନ୍ତୁ ଲଜ୍ଜା ମୋ ମୁହଁକୁ ଏମିତି ଚାପୁଡ଼ା ମାରି ନାଲି କରିଦେଇଛି ଯେ ତାକୁ ନିଜ ମୁହଁ ବି ଦେଖେଇ ପାରିଲିନି।
ଏମିତି କେମିତି କରିଦେଲେ? ମୋର କ'ଣ ଭୁଲ ଥିଲା? ଯାହା ବି ଉଠେଇ ଦେଇକି ମାରିଦେଉଛନ୍ତି। ପଗଡ଼ି ବାହାର କରିଦେଲେ ମୋର। ବୁଝିପାରୁନି।
ଆରେ ଶ୍ୟାମା, ମହାଲସାପତି, ସଗୁଣ, ରେଣୁବାଇ, ରାଧାକୃଷ୍ଣ, ତମେ ସମସ୍ତେ ଏଠି କାହିଁକି ବସିଛ? ଚାଲ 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 ଚାଲ, ଦ୍ୱାରିକାମାଇ ଯିବା, ଚାଲ। ଆରେ ଏଇ, ଏ ମାଧବରାଓର ପଗଡ଼ି କୁଆଡ଼େ ଗଲା?
ବାସ୍ ସାଇବାବା, ବାସ୍ ବାସ୍, ବହୁତ ହେଇଗଲା ନାଟକ। ଆରେ ତମେ ନିଜ ହାତରେ ମୋ ପଗଡ଼ି କାଢି ପକେଇ ଦେଇଛ, ପୁଣି ନିଜେ ପଚାରୁଛ ମୋ ପଗଡ଼ି କୁଆଡ଼େ ଗଲା? ପ୍ରଥମେ ମାରିବ, ପୁଣି ହାତ ବୁଲେଇ ସାଉଁଳେଇବ।
ଆରେ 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 ଆରେ, ଶ୍ୟାମା ତ ପୁରା ପିଲାଙ୍କ ଭଳି ହଉଛି।
ଛାଡ଼ ମ।
ଆପଣଙ୍କର କ'ଣ ହେଇଥିଲା ସାଇନାଥ? ଆପଣ ଏତେ କ୍ରୋଧିତ କାହିଁକି ହେଇଯାଇଥିଲେ?
ମୋର ଭୁଲ ହେଇଯାଇଛି ମହାଲସାପତି, ଯାହା ହେଇଯାଇଛି ତାକୁ ଭୁଲିଯାଅ।
ଦେଖ, ଆଉ ଗୋଟେ ନାଟକ।
ଶ୍ୟାମା, ମୁଁ ତମକୁ ରାଗିବାକୁ ଦେବିନି, କାରଣ ମୁଁ ତମକୁ କେବେ ବି ରଗେଇ ପାରିବି ନାହିଁ। ଆରେ ଶ୍ୟାମା, 72 ଜନ୍ମର ସମ୍ପର୍କ ପରା ଆମର।
ସେଇଥିପାଇଁ କେବେ ପାଟି କରୁଛ, କେବେ ବାହାର କରିଦଉଛ, କେବେ ପଗଡ଼ି କାଢି ଦଉଛ।
ହଁ, ପାଟି ବି କରିବି, ବାହାର ବି କରିବି। କାହିଁକି ପାଟି କରିବା ଅଧିକାର କେବଳ ତମର ଅଛି?
ଆପଣଙ୍କୁ ବିନା
ନିଅ, ପାଣି ଭରି ଆଣ।
ସାଇବାବାଙ୍କ ମନରେ କ'ଣ ଅଛି? ଆଜିକାଲି କାହିଁକି ଏମିତି ବ୍ୟବହାର କରୁଛନ୍ତି? କ'ଣ ସଂକେତ କରୁଛନ୍ତି? କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସିଏ? କେବେ କେବେ ମୋତେ ଲାଗୁଛି ଯେ ସାଇବାବା ମୋତେ ରକ୍ଷା କରିବେ, କିନ୍ତୁ ଏବେ ଲାଗୁଛି ସିଏ ମୋତେ ବଞ୍ଚେଇବେନି।
ହୟୋ, ପୁଣି ଭାବିବାକୁ ଲାଗିଲ?
ନାଇଁ, ମୁଁ ଭାବୁଥିଲି କାହାକୁ ନା କାହାକୁ ସାଇବାବାଙ୍କୁ ପଚାରିବାକୁ ହବ।
କ'ଣ?
ସିଏ ଏମିତି ବ୍ୟବହାର କାହିଁକି କଲେ?
ମୁଁ ପଚାରିବି। ସାଇ ମୋ ପୁଅ, ସେ ମୋ ଉପରେ କେବେ ବି ରାଗିବନି। ହଁ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇବାବାଙ୍କ ମନରେ କ'ଣ ଅଛି? ଆଜିକାଲି କାହିଁକି ଏମିତି ବ୍ୟବହାର କରୁଛନ୍ତି? କ'ଣ ସଂକେତ କରୁଛନ୍ତି? କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ସିଏ? କେବେ କେବେ ମୋତେ ଲାଗୁଛି ଯେ ସାଇବାବା ମୋତେ ରକ୍ଷା କରିବେ, କିନ୍ତୁ ଏବେ ଲାଗୁଛି ସିଏ ମୋତେ ବଞ୍ଚେଇବେନି।
ହୟୋ, ପୁଣି ଭାବିବାକୁ ଲାଗିଲ?
ନାଇଁ, ମୁଁ ଭାବୁଥିଲି କାହାକୁ ନା କାହାକୁ ସାଇବାବାଙ୍କୁ ପଚାରିବାକୁ ହବ।
କ'ଣ?
ସିଏ ଏମିତି ବ୍ୟବହାର କାହିଁକି କଲେ?
ମୁଁ ପଚାରିବି। ସାଇ ମୋ ପୁଅ, ସେ ମୋ ଉପରେ କେବେ ବି ରାଗିବନି। ହଁ।
ମହାଲସାପତି, ୟା ପଗଡ଼ି ତ ମୁଣ୍ଡରେ।
ଆରେ ବେକ ବିନ୍ଧିଲାଣି ମ।
ଆରେ ବେକ ସିଧା କରୁନ କାହିଁକି?
ଓହୋ, କଣ?
ଏ ମା, ଇଏ କ'ଣ?
ମା,
ପୁଅ ସାଇ, ଏମାନଙ୍କ ସାଙ୍ଗରେ ସମୟ ବିତେଇବା ପାଇଁ ତୋ ପାଖରେ ସମୟ ଅଛି, ଆଉ ଚିଙ୍ଗିର ଅସୁସ୍ଥ ମାକୁ ଯାଇ ଦେଖିବା ପାଇଁ ତୋ ପାଖରେ ଜମା ସମୟ ନାହିଁ।
କଣ ହେଇଛି ବାଇଜା ନାନୀ, ଆଜି ବହୁତ ରାଗିଛ?
କାହିଁକି ରାଗିବିନି? ହଁ, କାହିଁକି ରାଗିବିନି? ମତେ ରାଗ ଲାଗିବନି? ଯଦି ଶିରିଡ଼ି ଲୋକ ମୋ ପୁଅ ସାଇ ବିରୁଦ୍ଧରେ କହିବେ, ଭଲ ଲାଗିବ ମତେ? ଯଦି ସେମାନେ ମୋ ପୁଅ ଉପରକୁ ଆଙ୍ଗୁଳି ଦେଖେଇବେ?
ଭଲ ତ ଆମକୁ ବି ଲାଗିବନି ନାନୀ।
ଆରେ ଲୋକ ତ ଏମିତି ବି କହୁଛନ୍ତି ପୁଅ ସାଇ ଯେ ତୁ ଶିରିଡ଼ି ଲୋକଙ୍କୁ କେବେ ବି ବଞ୍ଚେଇନୁ। ମୁଁ ତ ଏଇଆ କହିବି ଯେ ତୁ ସବୁ କିଛି ଦେଖିକି ବି ନ ଦେଖିଲା ଭଳି ରହିଯାଉଛୁ। କାହିଁକି ଏମିତି କାହିଁକି କଲୁ ତୁ ପୁଅ ସାଇ, କାହିଁକି?
ସାଇବାବା, ସାଇବାବା,
ସାଇନାଥ, ବାବା, ବାବା, ବାବା,
ବାବା, ବାବା, କଣ ହେଲା ବାବା? ବାବା,
କଣ ହେଲା ସାଇନାଥ? ସାଇନାଥ,
ସାଇନାଥ,
ବାବା,
ସାଇନାଥ, ବାବା, ବାବା,
ବାବା, ବାବା,
ପୁଅ ସାଇ,
ସାଇନାଥ,
ସାଇବାବା, ସାଇବାବା,
କଣ ଅଛି?
ଆପଣଙ୍କ କାଶରେ ରକ୍ତ।
ଏତେ ରକ୍ତ,
ପୁଅ ସାଇ,
କଣ ହେଲା ବାବା?
ଆପଣଙ୍କ ଦେହ ଭଲ ନାହିଁ।
ଚିଙ୍ଗିର ମାର ଦେହ ଭଲ ନାହିଁ ମାଲସାପତି।
ମୁଁ ଦେଖିଛି ସେ ଯେତେବେଳେ କାଶୁଥିଲା ତା କାଶରେ ରକ୍ତ।
ସାଇନାଥ, ସାଇନାଥ।
ତାହେଲେ କଣ ଚିଙ୍ଗି ମାର କାଶ ରୋଗକୁ ଆପଣ ଆପଣଙ୍କ ଉପରକୁ ନେଇଗଲେ?
ଦମୟନ୍ତୀ ନାନୀର ସ୍ୱାମୀ ଶୁଣିଛି ମହାମାରୀରେ ମରିଯାଇଥିଲେ। ତାଙ୍କ ଦେହ ସାରା ବଥ ହେଇଯାଇଥିଲା।
ସେ ହାଡ଼ଫୁଟିକୁ ତ ଆଉ ଆପଣ ନିଜ ଦେହକୁ ନେଇ ଆସିନାହାନ୍ତି।
सबका मालिक एक,
ଆରେ ହାତ ଉପରକୁ କରନ୍ତୁ, ଆପଣ ହାତ ଉପରକୁ କରନ୍ତୁ, ଦେଖିବାକୁ ଦିଅନ୍ତୁ ମତେ।
सबका मालिक एक है।
ଆରେ ସାଇବାବାଙ୍କ ଦେହରେ ଆବୁ ହେଇଛି।
ବାବା, ଆପଣ ଏ କଣ କଲେ?
ତୁ ଏ କଣ କଲୁ ପୁଅ ସାଇ?
ମୁଁ ତ ମୋ ଭକ୍ତଙ୍କର ଦୁଃଖ କଷ୍ଟର, ତାଙ୍କ ବେଦନାର ବୋଝ ହାଲକା କରିବାକୁ ଚେଷ୍ଟା କରୁଛି ମା। ଚିଙ୍ଗି ମାର କାଶ ରୋଗ, ଦମୟନ୍ତୀ ବାଇ ସ୍ୱାମୀର ହାଡ଼ ଫୁଟି ଆଉ ଅନ୍ୟ ରୋଗକୁ ନିଜ ଉପରକୁ ନେଇଯାଇଛି। ତାଙ୍କ ମୃତ୍ୟୁର ବୋଝ ହାଲକା କରିବାକୁ ଚେଷ୍ଟା କରିଛି ମା। ମୁଁ ତାଙ୍କୁ ଦେଖି ନ ଦେଖିଲା ଭଳି ରହିନାହିଁ ମା। ଆଉ ମୁଁ ମୋ ଅସୁସ୍ଥ ଭକ୍ତଙ୍କୁ ପ୍ରତ୍ୟାଖ୍ୟାନ କରିନି। ମୋର ତାଙ୍କ ଉପରେ ଧ୍ୟାନ ଥିଲା ମା। ଯେମିତି ମା ତା ପିଲାକୁ ଧ୍ୟାନ ଦେଇଥାଏ, ସେମିତି ମୁଁ ମୋ ଭକ୍ତଙ୍କୁ ବି ଧ୍ୟାନ ଦେଇଥାଏ ମା। ତାଙ୍କ ଦୁଃଖ କଷ୍ଟର ଯନ୍ତ୍ରଣା ମୋତେ ହୁଏ। ଯେତେବେଳେ ସେମାନେ କଷ୍ଟ ପାଆନ୍ତି ତ ତାଙ୍କ ଯନ୍ତ୍ରଣା ବି ମୋତେ ହୁଏ। କିନ୍ତୁ ମୁଁ ମୋ ମନର ବେଦନାକୁ କାହାକୁ କହେ ନା। ମୁଁ ସମସ୍ତଙ୍କୁ କରୁଣା ତ ଦେଇପାରେ, କିନ୍ତୁ ତାଙ୍କ କର୍ମର କର୍ମଫଳ ବଦଳେଇ ପାରିବି ନାହିଁ। ଚିଙ୍ଗି ଯେତେବେଳେ ମୋ ଗୋଡ଼ ଧରିଲା ତ ମୁଁ ଭିତରେ ଭିତରେ ବହୁତ କାନ୍ଦିଲି ମା, ବହୁତ କାନ୍ଦିଲି।
କାରଣ ମୁଁ ଜାଣିଛି ମା ବିନା ପିଲାମାନଙ୍କର କ'ଣ ଅବସ୍ଥା ହେଇଥାଏ। ମା ହିଁ ତା ପିଲାଙ୍କ ପାଇଁ ଗୁରୁ ଆଉ ତା ମାର୍ଗଦର୍ଶକ ହେଇଥାଏ, ତା ଭଗବାନ ହେଇଥାଏ। ଆଉ ମୁଁ ଏଇଟା ଜାଣିଥିଲି ଯେ ଚିଙ୍ଗି ତାର ସଦ୍ଗୁରୁ, ତା ଭଗବାନ, ତା ମାକୁ ହରେଇ ଦବ, ଆଉ ମୁଁ ତା ପାଇଁ କିଛି ବି କରିପାରୁନଥିଲି ମା। ମୁଁ ଅସହାୟ ଥିଲି ମା, ମୁଁ ଅସହାୟ ଥିଲି।
କାହିଁକି କାହିଁକି ଅସହାୟ ଥିଲ? କଣ ତୁ ଚିଙ୍ଗି ମାକୁ ନୂଆ ଜୀବନ ଦେଇପାରିନଥାନ୍ତୁ?
ନା ମା ନା, ମୁଁ କାହାକୁ ବି ଜୀବନ ଦେଇପାରିବିନି, କାରଣ ସେଇମାନଙ୍କ ଜୀବନ କାଳ ସମାପ୍ତ ହେଇଯାଇଥିଲା। ଜନ୍ମ ଆଉ ମୃତ୍ୟୁ ପୂର୍ବ ଜନ୍ମର କର୍ମ ଉପରେ ନିର୍ଭର କରିଥାଏ, ତାକୁ ମାଲିକ ବି କିଛି ପରିବର୍ତ୍ତନ କରିପାରିବେ ନାହିଁ। ସୂର୍ଯ୍ୟ ଆଉ ଚନ୍ଦ୍ର ନିଜ ନିଜ ସ୍ଥାନରେ ଉଦୟ ହେଇଥାନ୍ତି, ମାଲିକ କ'ଣ ତାକୁ ବଦଳେଇ ଦେଇପାରିବ? ନା ମା ନା, ଯଦି ମାଲିକ ସେମିତି କରିବ ତ ସିଏ ନିଜେ କରିଥିବା ସୃଷ୍ଟିକୁ ନିଜ ହାତରେ ଧ୍ୱଂସ କରିଦେବ।
ଆପଣ କିଶନକୁ ନୂଆ ଜୀବନ ଦେଇଥିଲେ ସାଇନାଥ।
ଯଦି ଯୋଗୀ କାହାକୁ ଜୀବନ ଦେଇଥାନ୍ତି ତ ଜାଣିନିଅ ମାହାଲସାପତି, ସେ ଯୋଗୀ ନିଜ ଜୀବନର କିଛି ଭାଗ ସେ ଜୀବିତ କରିଥିବା ମଣିଷକୁ ଦେଇଥାନ୍ତି। ଏବେ ଭାବ, ଏ ଜନ୍ମରେ ଜୀବନ ବଢ଼େଇ ନୂଆ ଜନ୍ମରେ ଜୀବନ କମ୍ କରିବାର ପରିଣାମ କ'ଣ ହେଇପାରେ ମାହାଲସାପତି? ଇଏ ତ ଜୀବନ ମୃତ୍ୟୁର ଚକ୍ରରେ ହସ୍ତକ୍ଷେପ ହବ। ନା, ମୃତ୍ୟୁ ଅଟଳ ମା, ତାକୁ କେହି ଅମାନ୍ୟ କରିପାରିବେନି, ମୁଁ ବି ନୁହେଁ। ମୃତ୍ୟୁକୁ କେହି ବି ଜିତି ପାରିବେନି, ମୁଁ ବି ନୁହେଁ। सबका मालिक एक है।
ଶିବଙ୍କ ପରି ସମାଧି ନେଇ ସ୍ୱାମୀ ବିଷ୍ଣୁ ପରି ମୁଖେ ହସ ହୋ, ବ୍ରହ୍ମାଙ୍କ ପରି ସୌଧେ ବସି ତୁମେ ନୂତନ ସୃଷ୍ଟି କରୁଛ ହୋ। ଜୀବନର ପ୍ରେରଣା ହୋଇ ତୁମେ ଜୀବନ ଧାରା ବାହୁଛ ହୋ। ପୁଣି ସଭିଙ୍କ ଦୁଃଖ ନିଜେ ହରି ନେଇ ବିଶ୍ରାମ ତାଙ୍କୁ ଦେଉଛ ହୋ। ଅସୀମ କରି ନିଜକୁ ତୁମେ ସୀମାକୁ ଆସ ନାହିଁ ହୋ। କୋଳେ ଧରି ଭକ୍ତଜନଙ୍କୁ ଅନ୍ତରରେ ବସି ଯାଅ ହୋ।
ଲକ୍ଷ୍ମୀକାନ୍तं ନମୋ ନମଃ।
ତ୍ରିଲୋକନାଥ ନମୋ ନମଃ।
ରାଧାନାଗର ନମୋ ନମଃ।
ପ୍ରେମର ସାଗର ନମୋ ନମଃ।
ଦଶାବତାରୀ ନମୋ ନମଃ।
ଯୁଗାବତାରୀ ନମୋ ନମଃ।
ହେ ପୁରୁଷୋତ୍ତମ ନମୋ ନମଃ। ସଚିଦାନନ୍ଦಂ ନମୋ ନମଃ।
ମୋ ବଣ୍ଟୁକୁ ବଞ୍ଚେଇ ଦିଅ ଭଗବାନ, ମୋ ବଣ୍ଟୁକୁ ବଞ୍ଚେଇ ଦିଅ ଭଗବାନ। ମୁଁ ତମ ଶରଣରେ ଆସିଛି କହ୍ନେଇ, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ।
ବଞ୍ଚେଇବା ବାଲା ତ ଶିରିଡ଼ିରେ ବସିଛି ଭଉଣୀ। ଶିରିଡ଼ିରେ ଭଗବାନ ଅଛନ୍ତି ଭଉଣୀ। ଏ କଳି ଯୁଗରେ ଚଳନ୍ତା ଦେବତା ସେ, ଯାହାଙ୍କୁ ସମସ୍ତ ଭକ୍ତ ସାଇ ବାବା କହନ୍ତି।
ସାଇ ବାବା?
ହଁ ଭଉଣୀ, ସାଇ ବାବା। ତାଙ୍କ କୃପା ଦୃଷ୍ଟିରେ ହିଁ ସବୁ ମନୁଷ୍ୟଙ୍କ ପାପ ଧୋଇ ହେଇଯାଏ। ତାଙ୍କ ସ୍ପର୍ଶ ମାତ୍ରକେ ମନୁଷ୍ୟର ସବୁ ରୋଗ ବ୍ୟାଧି, ସବୁ ଦୁଃଖ ଦୂର ହେଇଯାଏ। ତାଙ୍କ ଆଶୀର୍ବାଦରେ ହିଁ ମନୁଷ୍ୟର ଉଦ୍ଧାର ହେଇଯାଇଥାଏ। ସେ ହେଉଛନ୍ତି ସାଇ ବାବା।
ଆଉ କେହି ବେମାର ଥିଲେ?
ଯିଏ ବି ସାଇ ବାବାଙ୍କ ଦର୍ଶନ କରିବା ପାଇଁ ଦ୍ୱାରିକା ମାଇର ପାହାଚ ଚଢ଼ିଥାଏ, ତାର ସବୁ ରୋଗର ଅନ୍ତ ସେଇଠି ହେଇଯାଇଥାଏ, ଆଉ ତାକୁ ସ୍ୱାସ୍ଥ୍ୟ ଏବଂ ସୁଖ ପ୍ରାପ୍ତି ହେଇଥାଏ।
କ'ଣ ସାଇ ବାବା ମୋ ବଣ୍ଟୁର ରୋଗ ଭଲ କରିଦେବେ ଦାସଗଣୁ ମହାଶୟ?
ସାଇ ବାବାଙ୍କ କରୁଣା ଅବତାର ତ ଦୁଃଖୀ ଆଉ ପୀଡ଼ିତଙ୍କ ପୀଡ଼ା ଦୂର କରିବା ପାଇଁ ହିଁ ହେଇଛି। ଭଉଣୀ, ଆପଣଙ୍କ ବଣ୍ଟୁ ବିଲକୁଲ ଠିକ ହେଇଯିବ।
ସତରେ ଦାସଗଣୁ ମହାଶୟ, ମୋ ବଣ୍ଟୁ ବିଲକୁଲ ଠିକ ହେଇଯିବ?
ପ୍ରମାଣ ଦରକାର? ତେବେ ସ୍ଥିର କର କି ଆପଣ ସାଇ ବାବାଙ୍କ ଦର୍ଶନ କରିବା ପାଇଁ ଶିରିଡ଼ି ଯିବେ, ବାସ୍। ତାପରେ ଦେଖନ୍ତୁ, ଏଇଠି ମାଲେଗାଁରେ ଆପଣଙ୍କ ଘର ଭିତରେ ହିଁ ଆପଣଙ୍କ ପୁଅ ବଣ୍ଟୁକୁ ଟିକେ ଆରାମ ମିଳିଯିବ। ଯିଏ ସାଇବାବାଙ୍କ ନାମ କରୁଥାଏ ସ୍ମରଣ, ସେ ହେଇଯାଇଥାଏ ଭୟମୁକ୍ତ ଜନ୍ମରୁ ମରଣ।
ମୁଁ ମୋ ବଣ୍ଟୁ ପାଇଁ ଶିରିଡ଼ି ଦର୍ଶନ ପାଇଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ଦାସଗଣୁ ମହାଶୟ।
ଶିରିଡ଼ିରେ ଥାଇବି ତୁହି କୋଣେ କୋଣେ କରୁ ନିବାସ।
କିଏ ପାଶେ ଥାଉ ବା ଦୂରେ, ତୁ ଅଛୁ ସବୁରି ପାଶେ।
ସବୁ ପ୍ରାଣୀଙ୍କ ଠାରେ ତୋର ମମତା ଥାଏ, ତୋ ଠାରେ ଈଶ୍ୱର ସମ କ୍ଷମତା ଥାଏ।
ତୁ ନିଜ ଉପରକୁ ନେଇ ଯାଉ,
ତୁ ନିଜ ଉପରକୁ ନେଇ ଯାଉ। ପ୍ରାଣୀଙ୍କର ଯେତେ ଦୁଃଖ କଷଣ, ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ଭାଇ, ଏ ମୁଁ କ'ଣ ଶୁଣୁଛି? ବଣ୍ଟୁର ଅବସ୍ଥା କ'ଣ ତମ ଦି ଜଣଙ୍କୁ ଦେଖାଯାଉନି? ତାପରେ ବି ତମେ ତାକୁ ଶିରିଡ଼ି ନେଇକି ଯାଉଛ?
ଶୁଣ ଭାଇ, ତମେ ଦେଖିନ, ଏବେ ତ ମୁଁ ଶିରିଡ଼ି ଯିବାକୁ ଭାବିଛି। ଆଉ ଆମ ବଣ୍ଟିର କାଶ କେତେ କମିଯାଇଛି।
ଏସବୁ ଆପଣମାନଙ୍କ ଭ୍ରମ। ଆରେ ଏମିତିରେ କ'ଣ ଆରାମ ମିଳିବ? ରାସ୍ତାରେ ବିଚରାର ଯଦି ଦେହ ବେଶୀ ଖରାପ ହେଲା ତ କ'ଣ ହବ?
ନା ନା, ଆମ ବଣ୍ଟୁର କିଛି ହବନି।
କିଛି ହବନି ଏକଥା ଭାଉଜ ତମେ କହୁଛ? ଦେଖିପାରୁନ ବିଚରାକୁ ନିଶ୍ୱାସ ନେବାରେ କେତେ କଷ୍ଟ ହଉଛି? ଆରେ ଯଦି ତାକୁ ଆଉ ଥରେ ଆଟାକ୍ ଆସିଗଲା ତ କିଏ ତାକୁ ବଞ୍ଚେଇବ?
ସାଇ ବାବା। ହଁ, ସାଇ ବାବା ବଞ୍ଚେଇବେ ଆମ ବଣ୍ଟୁକୁ।
ମୁଁ କହିବାକୁ ତ ଚାହୁଁନଥିଲି, କିନ୍ତୁ ମୋତେ ଏବେ ଆପଣମାନଙ୍କୁ ସଫା ସଫା କହିଦେବାକୁ ପଡ଼ିବ କି ବଣ୍ଟୁର ରୋଗ ଗୋଟେ ମାରାତ୍ମକ ରୋଗ। ତାକୁ କୌଣସି ଫକୀର, କୌଣସି ତନ୍ତ୍ରମନ୍ତ୍ର ବା କୋଉ ଗୁଣିଗାରେଡ଼ି କଲାବାଲା ଠିକ୍ କରିପାରିବନି। ଆଉ ତମେମାନେ ଏତେ ବିଶ୍ୱାସରେ କହୁଛ କି ସାଇବାବା ତାକୁ ଠିକ୍ କରିଦେବେ?
ହଁ ଭାଇ, ମୋର ବିଶ୍ୱାସ ଅଛି କି ସାଇ ବାବା ଆମ ବଣ୍ଟୁକୁ ନିଶ୍ଚୟ ବଞ୍ଚେଇବେ।
ଏତେ ସବୁ ଚିକିତ୍ସା ପରେ ମୁଁ ବି ଏବେ ଏଇଆ ଭାବିଲିଣି ଯେ ଆମ ବଣ୍ଟୁକୁ ଏବେ ଔଷଧ ନୁହେଁ, କରୁଣାର ଆବଶ୍ୟକ ଅଛି।
ବସ ବସ।
ଜୟ ସାଇନାଥ।
ବସ, ତମେ ବି ଚା ନିଅ।
ଗୋପାଳ କୋଉଠି ଡିକ୍ରି?
ସେ ପ୍ରସ୍ତୁତ ହଉଛନ୍ତି।
ପିଅ। କଣ ହେଲା? ହଁ,
କ'ଣ ହେଲା ସକୁ? ତମ ଦେହ ଭଲ ଅଛି ତ?
ଦେହ ପୁରା ଭଲ ଅଛି ଡିକ୍ରା। ତମେ ବାପା ହବାକୁ ଯାଉଛ।
କ'ଣ?
ହଁ, ଆଉ ଶକୁନ୍ତଳା ମା।
ସତରେ ସକୁ?
ଭଗବାନ ତମ ଜୀବନରେ ଖୁସି ଆଉ ଆନନ୍ଦ ଭରି ଦିଅନ୍ତୁ।
ୟାସ୍ମିନ।
ରତନ, ଆଜିଠୁ ଶକୁନ୍ତଳା ଘରର କିଛି ବି କାମ କରିବନି।
କିନ୍ତୁ ଦିଦି।
ରତନ।
କୁହ।
କାରଖାନାରେ ୱାଚମ୍ୟାନର ମା ଆଉ ଭଉଣୀ ଅଛନ୍ତି ନା, ଯିଏ କାରଖାନାରେ ଚା ଆଉ ଜଳଖିଆ କରୁଛନ୍ତି, ତାଙ୍କୁ ଘରକୁ ନେଇ ଆସ। ଆଜିଠୁ ସେମାନେ ଘରର ସବୁ କାମ କରିବେ।
ୟାସ୍ମିନ, ତମେ ବିଲକୁଲ ଠିକ ଭାବିଛ।
ଆଉ ଖାଇବା ବି ତିଆରି କରିବେ। ଆମ ଶକୁନ୍ତଳା କିଛି କାମ କରିବନି, ସେ ବାସ୍ ଆରାମ କରିବ।
ଗୋପାଳ, ତମେ ଚା ପିଇ ଏବେ ଯାଇ ତାଙ୍କୁ ନେଇକି ଆସ।
ଆସ।
ହଉ ସାହେବ।
ନା କୋଣ୍ଡା, ଆମେ ମାଲିକଙ୍କ ଘରକୁ ଖାଇବା ତିଆରି କରିବା ପାଇଁ ଯିବୁନି।
ହଁ ଭାଇ, ଆମେ ଯିବୁନି। ସେଠି ଗୋପାଳ ଭାଇ ଆଉ ଶକୁନ୍ତଳା ଭାଉଜ ବି ଥିବେ।
ସେମାନେ ଯଦି ଆମକୁ ଚିହ୍ନିଯିବେ ତାହେଲେ?
ଆଉ ଭାଇ, ତମେ ଟିକେ ଭାବ, ଯିଏ ଆମ ପାଇଁ ଖାଇବା ରାନ୍ଧୁଥିଲା, ଏବେ କଣ ଆମେ ତାଙ୍କ ପାଇଁ ଖାଇବା ରାନ୍ଧିବୁ?
କାହିଁକି ରାନ୍ଧିବନି? ବଡ଼ ମୁସ୍କିଲରେ ଆମର ଏ ଖାଇବା ପିଇବା ଆଉ ରହିବାର ବନ୍ଦୋବସ୍ତ ହେଇଛି। କ'ଣ ପୁଣି ଇଆଡ଼େ ସିଆଡ଼େ ବୁଲିବ? ଆରେ ସୁଭଦ୍ରା, ଏଇଟା ତ ଆମ ଭାଗ୍ୟ କି ରତନଜୀଙ୍କ ପରି ଦୟାଳୁ ଲୋକ ଆମକୁ ମିଳିଛନ୍ତି। ସେ ଯାହା କହୁଛନ୍ତି ଆମର କରିବା ଉଚିତ, ଆଉ ଆମକୁ କରିବାକୁ ହବ।
କିନ୍ତୁ ଭାଇ, ଶକୁନ୍ତଳା ଭାଉଜ।
ଧୀରେ ଧୀରେ କହ। ଏଇଟା ଭୁଲନି ଯେ ତମେ ଦି ଜଣ ମୂକ।
ଗୋପାଳ।
ଶଙ୍କର ଅଛି?
ହଁ ସାହେବ।
ମୁଁ ଏ ଦି ଜଣଙ୍କୁ ରତନ ସାହେବଙ୍କ ଘରକୁ ନେବାକୁ ଆସିଛି।
କିନ୍ତୁ ଏ ଦି ଜଣ ତ ମୂକ ସାହେବ, ବାହାର ଲୋକଙ୍କ ଆଗରେ ଓଢ଼ଣା ଉଠାନ୍ତିନି।
କିନ୍ତୁ ପୁଅ ସାମ୍ନାରେ ତ ଖୋଲନ୍ତି ନା। ମୁଁ ଏମାନଙ୍କୁ ମୋର ମା ଆଉ ଭଉଣୀ ଭାବିବି।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ
ଧାମ ଧନ ଧାମ ଗୁଣ ଧାମ ଯଶୋ ଧାମ ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ओम जय साईनाथ, जय साईनाथ, आदिनांत तुम्हारा घृणा श्रद्धा नमन हमारा। ओम जय साईनाथ, जय साईनाथ, आदिनांत तुम्हारा घृणा श्रद्धा नमन हमारा। धरणी रही प्रभु साई तुम्हें गगनारे है राज विस्तारा। ओम जय साईनाथ, जय साईनाथ, आदिनांत तुम्हारा घृणा श्रद्धा नमन हमारा।
साई तनतीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते।
साई तनतीर्थतुल्यम् अन्तर्गुणरत्नाकरं साई सर्वसुखधामं साईनाथ नमोऽस्तु ते।
ईश्वरीय आलोक ନେଇ ପ୍ରଭୁ ମାନବ ରୂପ ଧରିଛ।
चमत्कार ही चमत्कार तुमे संपूर्ण भरिछ। चमत्कार ही चमत्कार रे ତୁମେ ସମ୍ପୂର୍ଣ୍ଣ ଭରିଛ। ସୌଭାଗ୍ୟ ମିଳେ ତୁମ ଦର୍ଶନରେ, ସେ ଭାଗ୍ୟ ହୁଏ ସୁଖ ଭରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ଆମର। ଧରଣୀ ରହି ପ୍ରଭୁ ସାଇ ତୁମେ ଗଗନରେ ହେ ରାଜ ବିସ୍ତାରା। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦିନାଥ ତୁମାରା ଘେନା ଶ୍ରଦ୍ଧା ନମନ ଆମର।
ଆରେ,
ସାଇ ବାବା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ସାଇ ବାବା, ଇଏ ଆମର ଗୋଟିଏ ମାତ୍ର ସନ୍ତାନ ସାଇ ବାବା। ଆମେ ବହୁତ ଚିକିତ୍ସା କଲୁଣି, ହେଲେ ଇଏ ଠିକ ହେଲାନି। ଏବେ ଆମେ ୟାକୁ ନେଇ ଆପଣଙ୍କ ଶରଣକୁ ଆସିଛୁ।
ତାକୁ ଠିକ କରିଦିଅନ୍ତୁ ସାଇ ବାବା, ଆମ ଉପରେ କୃପା କରନ୍ତୁ। ଯିଏ ଦ୍ୱାରିକା ମାଇର ପାହାଚ ଚଢନ୍ତି ତାର କଷ୍ଟର ଅନ୍ତ ହେଇଯାଏ। ସାଇ ବାବା, ମୋ ବଣ୍ଟୁର କଷ୍ଟ ନିବାରଣ କରନ୍ତୁ ସାଇ ବାବା, ଆମ ଉପରେ ଦୟା କରନ୍ତୁ ସାଇ ବାବା, ଆମ ଉପରେ ଦୟା କରନ୍ତୁ।
ବାବା, ହଁ, ଦୟା କରନ୍ତୁ, ଦୟା କରନ୍ତୁ।
ବଣ୍ଟୁର ମା, କାନ୍ଦନି।
ତମେ ମାଲେଗାଁରୁ ଏତେ ବାଟ ଆସିଛ ତ ସେ ମାଲିକ ଉପରେ ଭରସା ରଖ। ତମର ବଣ୍ଟୁ ଠିକ ହେଇଯିବ। ତମେ ସତ୍ୟ ହିଁ ଶୁଣିଛ। ଏ ଦ୍ୱାରିକା ମାଇର ପାହାଚ ଚଢ଼ି ଯିଏ ବି ଆସିଥାଏ ତା କଷ୍ଟ ନିବାରଣ ହୋଇଥାଏ, ତାକୁ ସ୍ୱାସ୍ଥ୍ୟ ଆଉ ସୁଖ ପ୍ରାପ୍ତି ହେଇଥାଏ।
ମାଲସାପତି, ଇଏ ବଣ୍ଟୁ ମାଲେଗାଁରୁ।
ମୋର ମନେ ଅଛି ମାଧବରାव ମହାଶୟ, ସାଇନାଥ ଆମକୁ କହିଥିଲେ ମାଲେଗାଁରୁ ଶିରିଡ଼ିକୁ ତୋଫାନ ଆସିବ।
ଏ ବଣ୍ଟୁ କି ପ୍ରକାର ତୋଫାନ ଆଣିବ?
ବହୁତ କଷ୍ଟ ହେଉଛି ବାପା। ତମେ ଠିକ ହେଇଯିବ ବଣ୍ଟୁ, ବିଲକୁଲ ଠିକ ହେଇଯିବ।
ମା, ବାପା, ଦେଖ, ମୁଁ ଭଲ ଭାବରେ ନିଶ୍ୱାସ ନେଇପାରୁଛି। ହଁ, ମା, ମୁଁ ଭଲ ଭାବରେ ନିଶ୍ୱାସ ନେଇପାରୁଛି।
ବାବା, ସାଇ ବାବା, ଆମେ ଆପଣଙ୍କ ପାଖରେ କୃତଜ୍ଞ।
ଆପଣ ସତରେ ଡାକ୍ତରଙ୍କ ଡାକ୍ତର, ବୈଦ୍ୟଙ୍କ ବୈଦ୍ୟ ଆଉ ଭକ୍ତଙ୍କ ଭଗବାନ।
ଆପଣ ଆମ ପୁଅକୁ ନୂଆ ଜୀବନ ଦେଇଛନ୍ତି ସାଇ ବାବା।
ଏବେ ଆମେ ଜୀବନ ସାରା ଆପଣଙ୍କୁ ହିଁ ଭକ୍ତି କରିବୁ।
ବଣ୍ଟୁର ମା, ଏ ବିଭୂତି 7 ଦିନ ପର୍ଯ୍ୟନ୍ତ ବଣ୍ଟୁର ଛାତିରେ ଲଗଉଥାଅ। ମାଲିକଙ୍କ ଇଚ୍ଛା ହେଲେ ସପ୍ତାହେ ଭିତରେ ବଣ୍ଟୁ ବିଲକୁଲ ଠିକ ହେଇଯିବ। ନିଅ। सबका मालिक एक है।
ମିଛ, ବିଲକୁଲ ମିଛ, ପୁରାପୁରି ମିଛ। ଛାତିରେ ହାତକୁ ରଖିଦେଲେ ଭଲା ଶ୍ୱାସ ଭଳି ଗୋଟାଏ ରୋଗ ଭଲ ହେଇଯିବ, ଯାହା ବଣ୍ଟୁର ହେଇଯିବ।
କିନ୍ତୁ ବଣ୍ଟୁର ଶ୍ୱାସ ତ ଠିକ ହେଇଗଲା ବୈଦ୍ୟନାଥ ମହାଶୟ।
ସବୁ ଭାଣ୍ଡାମି ବୈଦ୍ୟରାଜ, ଭାଣ୍ଡାମି।
କିଛି ଦିନ ଆଗରୁ ହେଇଥିବା ସେଇ ବଦନାମୀରୁ ବଞ୍ଚିବା ପାଇଁ ଏଇଟା ଗୋଟେ ନାଟକ କରୁଛି ସେ ସାଇନାଥ। ଯଦି ସେ ନିଜ ହାତ ରଖି କାହାର ବି ରୋଗ ଦୂର କରିଦେଇପାରେ, ତେବେ ଶିରିଡ଼ିର ଲୋକଙ୍କୁ ଗୋଟେ ପରେ ଗୋଟେ ଏମିତି ମରିବାକୁ ଦେଇଥାନ୍ତା?
ସେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାଲିଛି ବୈଦ୍ୟରାଜ।
ତାହେଲେ ତମକୁ ଆଉ ତମ ଭଗବାନଙ୍କୁ ଲୋକଙ୍କ ଆଖିରେ ଧୂଳି ଦବା କାହିଁକି ଆସୁନି?
ଇଏ ଯେତେବେଳେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜୁଥିବେ, ଲୋକ ଆଖି ବନ୍ଦ କରିଦଉଥିବେ।
ଆରେ ଚୁପ୍ କର ମୂର୍ଖ ମାନେ, ଚୁପ୍ କର, ନହେଲେ ତ ମୁଁ ତମ ଦି ଜଣଙ୍କ ମୁହଁରେ ଧୂଳି ପକେଇଦେବି, ବୁଝିଲ? ଖାଲି ଚକର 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 ଚକର।
ପ୍ରଣାମ ସାଇ ବାବା।
ପ୍ରଣାମ ସାଇ ବାବା।
ସାଇନାଥ
ପ୍ରଣାମ।
ଆମ ମନରେ ଗୋଟେ ପ୍ରଶ୍ନ ଅଛି।
ହଁ,
ଗୋଟେ ଶଙ୍କା ଅଛି ସାଇ ବାବା। ଆପଣ କହିଥିଲେ ମାଲେଗାଁରୁ ତୋଫାନ ଆସିବ ଶିରିଡ଼ିକୁ।
ମାଲେଗାଁରୁ ତ ବଣ୍ଟୁ ଆସିଥିଲା, ଯାହାକୁ ଆପଣ ଠିକ୍ କରି ପଠେଇଦେଲେ।
ଆମେ ଏଇଟା ଜାଣିବାକୁ ଚାହୁଁଛୁ, ସେ ପିଲା ବଣ୍ଟୁ ତୋଫାନ ଥିଲା?
ଆଉ ଯଦି ସେ ତୋଫାନ ଥିଲା ତ ସେ କ'ଣ ନେଲା?
କାହାର କ'ଣ କ୍ଷତି କଲା ସେ ତୋଫାନ? ଓ, ତାହେଲେ ସେ ତୋଫାନ ଆପଣ ନିଜ ଉପରେ ନେଇଗଲେ? ବଣ୍ଟୁର ଯେଉଁ ଶ୍ୱାସ ରୋଗ ହୋଇଥିଲା ସେଇଟା ଆପଣ?
ନାଇଁ ସାଇ ବାବା, ଆପଣ କିଛି ବି କହନ୍ତୁନି, ଆପଣଙ୍କୁ କଷ୍ଟ ହେଉଛି।
ମତେ କଷ୍ଟ ହଉଛି ଶ୍ୟାମା, କିନ୍ତୁ ବଣ୍ଟୁ ଆଉ ତା ବାପା ମାଙ୍କୁ ତ କଷ୍ଟ ହଉନି ନା?
ଏସବୁ କ'ଣ ହେଉଛି ସାଇ ବାବା? ସାରା ଦୁନିଆର ଦୁଃଖ ଆଉ ରୋଗ କ'ଣ ନିଜ ଉପରକୁ ନେଇଯିବେ ଆପଣ?
ଶ୍ୟାମା, ଲୋକଙ୍କର ମାଲିକ ଉପରେ ଯୋଉ ଭରସା ଅଛି ସେଇଟା ତୁଟିବାକୁ ଦେବିନି ମୁଁ। ମାଲିକ ମତେ କାହିଁକି ପଠେଇଛନ୍ତି? ଲୋକଙ୍କୁ ମାର୍ଗଦର୍ଶନ କରେଇବା ପାଇଁ ନା, ଲୋକଙ୍କ ଦୁଃଖ କଷ୍ଟ ଦୂର କରିବା ପାଇଁ ନା।
ଆପଣ ଆମକୁ କହନ୍ତି ନା ଶରୀର କ୍ଷଣସ୍ଥାୟୀ। ଯଦି ଆପଣ ଅନ୍ୟକୁ ଠିକ୍ କରିବା ପାଇଁ ତାଙ୍କ ରୋଗ, ତାଙ୍କ କଷ୍ଟ ନିଜ ଉପରକୁ ନେବେ, ତ ଆପଣଙ୍କ ଶରୀର କ'ଣ ହେବ ସାଇ ବାବା?
ଶରୀର ତ ମାଟିର ଶ୍ୟାମା, ମାଟିରେ ଯାଇ ପୁଣି ମିଶିଯିବ।
ନା ସାଇନାଥ, ଏମିତି ଅଶୁଭ କଥା କୁହନ୍ତୁନି। ଏ ସଂସାରକୁ ଆପଣଙ୍କର ବହୁତ ଆବଶ୍ୟକତା ଅଛି।
ନା ସାଇ ବାବା, ଏବେ ଆମେ କୋଉ ରୋଗୀକୁ ଆପଣଙ୍କ ପାଖକୁ ଆସିବାକୁ ଦେବୁନି।
କାହିଁକି ମତେ ତମେମାନେ ମରିବାକୁ ଦଉନ? ଆରେ ବାଇଆ ଶ୍ୟାମା, ମୃତ୍ୟୁକୁ ଭଲା କିଏ ଅଟକେଇ ପାରେ?
ଏମିତି କେମିତି ହେଇପାରିବ? ବଣ୍ଟୁର ଛାତି ତ ପୁରା ପରିଷ୍କାର ଅଛି। ଏଇଟା ତ ଚମତ୍କାର ହେଇଗଲା ଭାଇ, ଚମତ୍କାର ହେଇଗଲା।
ଏଇଟା ଚମତ୍କାର ନୁହେଁ, ଏଇଟା ସାଇ ବାବାଙ୍କ କୃପା ରାଜାରାମ।
ଭାଇ, ସେ ବିଭୂତି ବଣ୍ଟିର ଛାତିରେ ରଖିଦେଲେ ଆଉ ନିଜ ହାତ ବି ରଖିଦେଲେ, ବାସ୍।
ଆଉ ମୁଁ ବିଲକୁଲ ଠିକ ହେଇଗଲି ଦାଦା।
ହଁ ବାବା, ମତେ ଆଉ କିଏ କହିଥିଲେ ଭାଉଜ, ମୁଁ ଜମା ବିଶ୍ୱାସ କରିନଥାନ୍ତି। କିନ୍ତୁ ବଣ୍ଟୁକୁ ମୁଁ ନିଜେ ଚେକ୍ କରିଥିଲି, ମୁଁ ଜାଣିଛି ଏ ଅବସ୍ଥା କ'ଣ ଥିଲା। ଆଉ ଏବେ ତ ମୋତେ ସାଇବାବାଙ୍କ ଦର୍ଶନ ପାଇଁ ଯିବାକୁ ହବ। ହଁ, ଯିବାକୁ ହବ। ୟାସ୍ମିନ, କାନ୍ଦିକି ନିଜକୁ କାହିଁକି କଷ୍ଟ ଦଉଛ?
ଆମ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ତ ହବ।
ତାହେଲେ କଣ ଆମ ଭାଗ୍ୟରେ ସନ୍ତାନ ନାହିଁ? ଆମେ ଏମିତି କି ପାପ କରିଛୁ ରତନ, ଯାହାର ଦଣ୍ଡ ଭଗବାନ ଆମକୁ ଦଉଛି? ଭଗବାନ ଶକୁନ୍ତଳାର କୋଳ ଭରିଦେଲେ, ହେଲେ ମୋ କୋଳ ଏପର୍ଯ୍ୟନ୍ତ ଖାଲି ଅଛି ରତନ। କେଜାଣି କାହିଁକି ଆଜି ପର୍ଯ୍ୟନ୍ତ ସନ୍ତାନ ନ ହବାର ଏତେ ଦୁଃଖ କେବେ ନଥିଲା, କିନ୍ତୁ ଶକୁନ୍ତଳା ମା ହବାକୁ ଯାଉଛି ଆଉ ମୁଁ ମା ନୁହେଁ। ଏଇ ସତଟା ମତେ ଏବେ ବି କଷ୍ଟ ଦଉଛି ରତନ,
ୟାସ୍ମିନ,
କଷ୍ଟ ଦଉଛି ମତେ।
ଚୁପ୍ ହେଇଯାଅ ୟାସ୍ମିନ। ବିଧିର ବିଧାନକୁ କିଏ ଆଡ଼େଇ ଦେଇପାରିବ?
ସକୁ, ସକୁ, ଇଏ କ'ଣ କରୁଛ ତମେ? ଆରେ ଆରେ, ପେଟରେ ତମର ପିଲା ଅଛି, ତାର ଯଦି କିଛି ହେଇଗଲା ତ?
ମୋର ପିଲା ଦରକାର ନାହିଁ, ଦରକାର ନାହିଁ ମୋର ପିଲା, ଦରକାର ନାହିଁ।
ତମର କ'ଣ ହେଇଛି? ହୋସରେ ଅଛ ତ? ଆମେ କେବେଠୁ ଗୋଟେ ପିଲା ପାଇଁ ଅପେକ୍ଷା କରିଥିଲେ।
ୟାସ୍ମିନ ଦିଦି ଆଉ ରତନ ଭାଇ ଆମ ଆଗରୁ ସନ୍ତାନ ଅପେକ୍ଷାରେ ଅଛନ୍ତି। ମୋର ପିଲା ଦରକାର ନାହିଁ। ଇଏ ଭଗବାନଙ୍କର କି ନ୍ୟାୟ, ଯିଏ ଆମକୁ ସାହାରା ଦେଲେ, ରହିବାକୁ ଘର ଦେଲେ, ସ୍ନେହ ଦେଲେ, ମମତା ଦେଲେ, ମନ ଦେଲେ, ସବୁ ସୁଖ ଦେଲେ, ତାଙ୍କ କୋଳରେ ଭଗବାନ ସନ୍ତାନ ସୁଖ କାହିଁକି ଦେଲେନି? କାହିଁକି ଦେଲେନି? ସେମାନେ ଆମକୁ ନିଜ ସନ୍ତାନ ଭାବୁଛନ୍ତି, ଆଉ ଭଗବାନ ତାଙ୍କୁ ସନ୍ତାନ ଦେଇନାହାନ୍ତି କାହିଁକି? କାହିଁକି ଦେଇନାହାନ୍ତି? ନା, ଯେପର୍ଯ୍ୟନ୍ତ ୟାସ୍ମିନ ଦିଦି ଆଉ ଦେବତା ସ୍ୱରୂପ ରତନ ଭାଇଙ୍କର ପିଲା ହେଇନି, ଆମର ପିଲା ଦରକାର ନାହିଁ, ଦରକାର ନାହିଁ ଆମର ପିଲା।
ନା, ଏମିତି ପାଗଳାମି କରନ୍ତିନି ଶକୁନ୍ତଳା। ନା,
ଦିଦି,
ଏ ପାପ କରନି। ମୁଁ ମା ହେଇପାରିଲିନି, କିନ୍ତୁ ୟାର ଦୁଃଖ ମତେ ନିଶ୍ଚୟ ଅଛି। ହେଲେ ମୁଁ ତମକୁ ଈର୍ଷା କରୁନି ମା। କଣ ଗୋଟେ ମା ନିଜ ଝିଅ ଉପରେ ଈର୍ଷା କରିପାରେ? ନା, ତମେ ମା ହବାକୁ ଯାଉଛ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି। କିନ୍ତୁ ତମେ ମୋର ବିଶ୍ୱାସ କର, ତମେ ସତରେ ଗୋଟେ ପାଗିଳି, ସେଥିପାଇଁ ତମେ ଆମକୁ ପସନ୍ଦ ନୁହେଁ ରତନ?
ହଁ, ଏବେ ଏ କନ୍ଦାକଟା ବନ୍ଦ କର, ନହେଲେ ଆମ ନାତି ସବୁବେଳେ କାନ୍ଦିବ।
ଆରେ ଦଗଡୁ, ଜୀବନ ଘୁଟିକୁ ଠିକରେ ମିଶେଇ ଦେବୁ।
ବୈଦ୍ୟରାଜ, ବୈଦ୍ୟରାଜ, ଆପଣ ତୁରନ୍ତ ମୋ ସାଙ୍ଗରେ ଚାଲନ୍ତୁ।
ଆରେ ମାଧବ ରାଓ, କଥା କଣ? ସବୁ କୁଶଳ ମଙ୍ଗଳ ତ?
କୁଶଳ ହିଁ କୁଶଳ ବୈଦ୍ୟରାଜେ। ୟାଙ୍କ ଉପରେ ତ ସାକ୍ଷାତ ଭଗବାନ ସାଇ ବାବାଙ୍କ କୃପା ପୁରାପୁରି ଅଛି।
ଟିକେ କୃପା ଆମକୁ
ଆରେ ଚୁପ୍ କର ମୂର୍ଖ।
ବୈଦ୍ୟରାଜ, ସାଇ ବାବାଙ୍କ ଦେହ ଜମା ଭଲ ନାହିଁ।
ଶୁଣିଲେ ବୈଦ୍ୟରାଜେ, ଯିଏ ଅନ୍ୟର ରୋଗ ବ୍ୟାଧି ଠିକ କରୁଥିଲା, ଆଜି ତା ଦେହ ଖରାପ ହେଇଯାଇଛି।
ବୈଦ୍ୟରାଜ, ଆପଣ ଆସିବେ ନା ନାହିଁ?
ଆରେ ମାଧବରାव, ଚିନ୍ତା କରନି, ମୁଁ ଆସୁଛି।
ଚାଲନ୍ତୁ ଚାଲନ୍ତୁ।
କ୍ରୋଧ ଶରୀର ପାଇଁ କ୍ଷତିକାରକ। ଆସୁଛି ଭାଇ, ଆସୁଛି।
ଆରେ, କୁଆଡ଼େ ଯାଉଛନ୍ତି ବୈଦ୍ୟରାଜେ? ଏଇଟା ତ ଠିକ ମୌକା। ସେ ସାଇ ପାଇଁ କଂସେଇ ହେଇଯାଅ। ଔଷଧ ବାହାନାରେ ତାକୁ ବିଷ ଦେଇଦିଅ। ସେ ସାଇ ବାବା ଶିରିଡ଼ିରୁ ନୁହେଁ, ଦୁନିଆରୁ ଚାଲିଯାଉ। ଏମିତି କରିବେ ନା?
ବିଲକୁଲ।
ହୁଁ।